ନମସ୍କାର, ପ୍ରତିଦିନ ସହ ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ। ଖୋଲୁଛି ଆଇଟିଆର୍ ପ୍ଲେସମେଣ୍ଟ କେଳେଙ୍କାରୀ ଗୁମର। କ୍ରମାଗତ ଠକାମିର ଶିକାର ହୋଇ ଆସୁଛନ୍ତି ଛାତ୍ରଛାତ୍ରୀ। କାହିଁକି ସାମ୍ନାକୁ ଆସୁନି କନସଲଟାନ୍ସିର ନାଁ, ଉଠିଲା ପ୍ରଶ୍ନ। ଏଆଇସିଟି ନିୟମ କେତେଦୂର ପାଳନ କରୁଛି ସୋଆ, ତାକୁ ନେଇ ଉଠିଲା ଅଭିଯୋଗ। ଗାଇଡଲାଇନ ଅନୁଯାୟୀ ୟୁନିଭର୍ସିଟି ୱେବସାଇଟ୍ରେ ନାହିଁ ତଥ୍ୟ, ହେବ କି ତଦନ୍ତ? ବିଜେପିର ମୁକାବିଲା ପାଇଁ ବିଜେଡିର ଯୁବଶକ୍ତି ଭରସା। ନବୀନ କହିଲେ ଅପପ୍ରଚାରରେ ମାତିଛନ୍ତି ବିରୋଧୀ, କାଉଣ୍ଟର କର, ଲୋକଙ୍କୁ ସତ ଜଣାଅ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଛାତ୍ରୀଙ୍କ ବାଜିମାତ। ନୋଏଡାର ରକ୍ଷା ଗୋପାଳ ଟପ୍ପର। ରେଜଲ୍ଟ ୱିଥହେଲ୍ଡ ଯୋଗୁଁ ଆଶଙ୍କାରେ ରାଜ୍ୟର ବହୁ ଛାତ୍ରଛାତ୍ରୀ। ଚାଷୀଙ୍କୁ ରୂପେ କାର୍ଡ ଅଡୁଆ। ନିର୍ଦ୍ଧାରିତ ଟାର୍ଗେଟ ଅନୁଯାୟୀ ମିଳିପାରିନି ରୂପେ କିଷାନ କାର୍ଡ। ଖରିଫ ଋଣ ଉଠାଣ ନେଇ ଆଶଙ୍କା, ସତର୍କ କଲା ନାବାର୍ଡ। ଓଟିଭିର ଅପରେସନ ଧଳା ପାଉଡର ପରେ ବାଲେଶ୍ୱରରେ ଅବକାରୀ ଧରପଗଡ଼। ଜବତ ହେଲା ପ୍ରାୟ କୋଟିଏ ଟଙ୍କାର ବ୍ରାଉନ ସୁଗାର, ଜଣେ ଗିରଫ। ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଶିବ ପାର୍ବତୀଙ୍କ ବିବାହ ଲାଗି ରାତିରେ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ। କାଲି ବାହାରିବ ବିବାହ ଶୋଭାଯାତ୍ରା। ଦେଖିବା ସମ୍ପୂର୍ଣ୍ଣ ଖବର। ଆଇଟିଆର୍ ପ୍ଲେସମେଣ୍ଟ କେଳେଙ୍କାରୀର ଖୋଲୁଛି ଗୋଟିକ ପରେ ଗୋଟିଏ ଗୁମର। କେବଳ ଏଇ ବର୍ଷ ନୁହେଁ, କ୍ରମାଗତ ଭାବେ ଠକାମିର ଶିକାର ହୋଇ ଆସୁଛନ୍ତି ଛାତ୍ରଛାତ୍ରୀ। 2013ରେ ଫେକ୍ ଅଫର ଲେଟର ପାଇଥିବା ଆଇଟିଆର୍ର ଜଣେ ଛାତ୍ର ଏବେ ବି ଚାକିରି ଅପେକ୍ଷାରେ। ଏପଟେ ଘଟଣାର ପର୍ଦ୍ଦାଫାଶ ପରେ ଏବେ ବି ସେହି କନସଲଟାନ୍ସି ଏଜେନ୍ସିର ନାଁ ସାମ୍ନାକୁ ଆସିନାହିଁ, ଯାହା କଲେଜ କର୍ତ୍ତୃପକ୍ଷ ଓ ପ୍ରତିଷ୍ଠାତାଙ୍କ ଭୂମିକାକୁ ନେଇ ପ୍ରଶ୍ନ ତିଆରି କରିଛି। ବର୍ଷ ବର୍ଷ ଧରି ଚାଲିଥିଲା ଆଇଟିଆର୍ର ଫେକ୍ ପ୍ଲେସମେଣ୍ଟ। ଧୀରେ ଧୀରେ ଫିଟୁଛି ଆଇଟିଆର୍ ଠକେଇର ଭାନୁମତି ପେଡ଼ି। ନା ସବ୍ୟସାଚୀ ଜେନା। 2013ରେ କ୍ୟାମ୍ପସ୍ ସିଲେକ୍ସନରେ ପାଇଲେ ଷ୍ଟେଲେଣ୍ଟ ସସ୍ ଟେକ୍ନୋଟିକ୍ସରେ ଚାକିରି। ଅଫର ଲେଟର ବି ମିଳିଲା। ହେଲେ ପରେ ସବ୍ୟସାଚୀ ଜାଣିଲେ ଏ ଅଫର ଲେଟର ଫେକ୍। କଲେଜ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ପରେ ବି ନିରାଶ ହେଲେ ସେ। ତାଙ୍କ ବ୍ୟାଚ୍ର ଅନ୍ୟ କିଛି ପିଲା ବି ଠକାମିର ଶିକାର ହୋଇଥିବା କହିଛନ୍ତି ସବ୍ୟସାଚୀ। 2015ରେ ଫେକ୍ ପ୍ଲେସମେଣ୍ଟ, 7 ଜଣ ହେଲେ ଠକାମିର ଶିକାର। ସେମାନଙ୍କ ଭିତରୁ ଜଣେ ହେଲେ ଆତପ ରଞ୍ଜନ ଶତପଥୀ। ବିଟେକ୍ ପରେ ଗୁଡ଼ଗାଁର ଆର୍ଥ ଇନଫ୍ରାଷ୍ଟ୍ରକ୍ଚର୍ସ ଲିମିଟେଡ୍ରେ ଚାକିରି ପାଇଁ ଅଫର ଲେଟର ପାଇଲେ। ଆଉ ଜଏନିଂ ପାଇଁ କମ୍ପାନୀର ଅଧିକାରୀଙ୍କୁ ଯେତେବେଳେ ଆତପ ଫୋନ୍ କଲେ, ସେପଟୁ ଉତ୍ତର ଥିଲା ଏଭଳି, ପ୍ଲେସମେଣ୍ଟ କମ୍ପାନୀ ପକ୍ଷରୁ କରାଯାଇ ନାହିଁ।
ମୁଁ 2013, 2013 ITR pass out. Campus selection ଯେଉଁ ଆସିଥିଲା କଲେଜକୁ, ମୁଁ କ୍ୟାମ୍ପସ୍ ସିଲେକ୍ସନରେ ସିଲେକ୍ଟ ବି ହେଇଥିଲି। ସେ ଯେଉଁ ଆସିଥିଲେ, ସେ ଟେକ୍ନୋଟିକ୍ସର ସବୁ ଲାଗିଥିଲା, ଇଣ୍ଟରଭ୍ୟୁ ହେଲା, ରିଟେନ୍ ଟେଷ୍ଟ ହେଲା, ଭାଇଭା ଭୋସ୍ ହେଲା, ସବୁ ହେଇଥିଲା। ଷ୍ଟିଲ୍ ଆମେ ଅନଏମ୍ପ୍ଲଏଡ଼୍, କିଛି ଆମ ନିରାଶ ହେଇଯାଇଛୁ ଆଇଟିଆର୍ରୁ।
ଏତେ ପଇସା ଅର୍ଥ ଶ୍ରାଦ୍ଧ କଲା ପରେ ମନୋଜ ନାୟକ ଏବଂ ଡକ୍ଟର ହୋତାଙ୍କର ଏ ଜାଲିଆତି ଫେବ୍ରିକେଟେଡ଼ କାରଖାନାରେ ଯେ ଆମେ ବଳି ପଡ଼ିଯାଇଛୁ, ଆଜି ମୁଁ ତାକୁ ଉପଲବ୍ଧି କରୁଛି।
18 ଫେବୃଆରୀ 2015ରେ ମୋର ଆର୍ଥ ଇନଫ୍ରାଷ୍ଟ୍ରକ୍ଚରରେ ପ୍ଲେସମେଣ୍ଟ ହେଇଥିଲା। ହୋତା ସାର୍ କଲେଜ ଆଉ 2 ମାସ ପରେ ହେବ। ତାପରେ ମୁଁ ଯେତେବେଳେ ଏମିତି 2 ମାସ 2 ମାସ ଗଡ଼େଇ ଚାଲିଲେ, ମୁଁ କମ୍ପାନୀକୁ କଣ୍ଟାକ୍ଟ କଲି। କମ୍ପାନୀ କହିଲେ ଆମର ଏମିତି କିଛି ପ୍ଲେସମେଣ୍ଟ ଆସିନି ଆଉ ଏସବୁ ଫେକ୍। କିନ୍ତୁ ପ୍ଲେସମେଣ୍ଟ ଏଜେନ୍ସିର ନାଁ ବି ଏଯାଏ କିଏ ଧରୁନାହାନ୍ତି। କିଏ ସେ ପ୍ଲେସମେଣ୍ଟ ଏଜେନ୍ସି, କେଉଁଠି ଆସିଲା, କିଛି ଜଣାପଡ଼ୁନି।
କେବଳ ଚଳିତ ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଆଇଟିଆର୍ ଛାତ୍ରଛାତ୍ରୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଫେକ୍ ପ୍ଲେସମେଣ୍ଟ କରୁଥିବା ପଦାକୁ ଆସିଛି। ବଡ଼ କଥା ହେଉଛି, ଏ ସମ୍ପର୍କରେ କଲେଜ ପ୍ରତିଷ୍ଠାତା ମନୋଜ ନାୟକ କି ସୋଆ ଭିସି ଜାଣିପାରିଲେନି କିଭଳି? ନା ସମସ୍ତଙ୍କ ମିଲିଭଗତରେ ଚାଲିଥିଲା ଠକାମିର ଏହି ବେପାର? ଆହୁରି ସନ୍ଦେହ ବଢ଼ାଉଛି ପ୍ଲେସମେଣ୍ଟ କନସଲଟାନ୍ସିକୁ ନେଇ। କାହିଁକି କନସଲଟାନ୍ସି ନାଁ ପ୍ରକାଶ କରୁନାହାନ୍ତି ଆଇଟିଆର୍ କର୍ତ୍ତୃପକ୍ଷ? ଜାଣିଶୁଣି ଏଭଳି କରାଯାଉ ନାହିଁ ତ? କନସଲଟାନ୍ସି ପଛରେ କଲେଜ ପ୍ରତିଷ୍ଠାତା ମନୋଜ ନାୟକଙ୍କର କିଛି ଭୂମିକା ନାହିଁ ତ? ଏପଟେ ଫେକ୍ ପ୍ଲେସମେଣ୍ଟ ନେଇ ରାଜନୀତି ବି ସରଗରମ।
ଏଇ ପ୍ଲେସମେଣ୍ଟ ଦୁର୍ନୀତିରେ, ଏଇଠି ନିଯୁକ୍ତି ପ୍ରଦାନ ଦୁର୍ନୀତିରେ ଯେଉଁମାନେ ଦୋଷୀ, ଏହାର ଇନଭେଷ୍ଟିଗେସନ କରାଯାଉ ସରକାରୀ ସ୍ତରରେ। ପିଲାମାନଙ୍କ ଭବିଷ୍ୟତ ସାଙ୍ଗରେ ଖେଳ ନ ହେଉ। ପ୍ରକୃତ ଦୋଷୀ ପାଖରେ ସରକାର ଯାଇକରି ପହଞ୍ଚନ୍ତୁ ଆଉ ଉଚିତ ଦଣ୍ଡବିଧାନ ହେଉ।
ଦେଖନ୍ତୁ, ଯେହେତୁ ସେଟା ଗୋଟେ ଛାତ୍ର ସମସ୍ୟା ରହିଛି, ବହୁତ ଯୁବକମାନଙ୍କର ସମସ୍ୟା ରହିଛି, ବହୁତ ଶୀଘ୍ର ତାକୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥା ରଖିବୁ ଓ ତାର ସମାଧାନ ରହିବ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ କାର୍ଯ୍ୟକ୍ରମ ଏଭଳି ଅବହେଳିତ କିଏ ଅବହେଳା କରାଯାଇଛି କିମ୍ବା ଏଭଳି କାର୍ଯ୍ୟକ୍ରମ ଯିଏ କରିଛି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏଥିରେ ମଧ୍ୟ ନିଶ୍ଚୟ ନିଆଯିବ।
ଆସନ୍ତାକାଲି ପ୍ଲେସମେଣ୍ଟ ଡିନ୍ ରାଜକୁମାର ହୋତାଙ୍କ ରିମାଣ୍ଡ ଅବଧି ଶେଷ ହେବ। ତେବେ କନସଲଟାନ୍ସି ଏଜେନ୍ସିର ସତ୍ୟାସତ୍ୟ ଜଣାପଡ଼ିଲେ ପ୍ରକୃତ ଘଟଣା ପଦାକୁ ଆସିବ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସ ଓ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ଫେକ୍ ପ୍ଲେସମେଣ୍ଟକୁ ନେଇ ବିବାଦ ଘେରକୁ ଆସିଥିବା ଭୁବନେଶ୍ୱର ସୋଆ ୟୁନିଭର୍ସିଟି ଏଆଇସିଟି ଗାଇଡଲାଇନ୍ ପାଳନ କରୁଛି ନା ନାହିଁ ତାକୁ ନେଇ ଚର୍ଚ୍ଚା। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଡିମ୍ଡ ୟୁନିଭର୍ସିଟି କ୍ଷେତ୍ରରେ ଏଆଇସିଟିର ଅନୁମୋଦନ ବାଧ୍ୟତାମୂଳକ ନୁହେଁ। ତେବେ ଶିକ୍ଷାନୁଷ୍ଠାନରେ ଏଆଇସିଟି ଅନୁମୋଦିତ ଭିତ୍ତିଭୂମି ସାଙ୍ଗକୁ ଆନୁଷଙ୍ଗିକ ବ୍ୟବସ୍ଥା ରହିବା ଜରୁରୀ। ସେହିପରି ସେଣ୍ଟ୍ରାଲ ଇନଫର୍ମେସନ କମିଶନଙ୍କ ରାୟ ଅନୁସାରେ ଶିକ୍ଷାନୁଷ୍ଠାନର ସମସ୍ତ ଭିତ୍ତିଭୂମି ସମ୍ପର୍କିତ ତଥ୍ୟ ଓ ଅନୁଷ୍ଠାନର ନିଜସ୍ୱ ୱେବସାଇଟ୍ରେ ଉଲ୍ଲେଖ ରହିବା ଆବଶ୍ୟକ। ତେବେ ସୋଆ କ୍ଷେତ୍ରରେ ଏହାର ବ୍ୟତିକ୍ରମ ହୋଇଥିବା ଅଭିଯୋଗ ହୋଇଛି।
ସୋଆ ୟୁନିଭର୍ସିଟିର ଆଇଟିଆର୍ କଲେଜରେ ଫେକ୍ ପ୍ଲେସମେଣ୍ଟ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ଏହା ଭିତରେ ଏବେ ପ୍ରଶ୍ନ, ଏଆଇସିଟିର ଗାଇଡଲାଇନ୍ ପାଳନ କରୁଛି ତ ସୋଆ? ଡିମ୍ଡ ୟୁନିଭର୍ସିଟି କ୍ଷେତ୍ରରେ ଏ ହେଉଛି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟର ବିଜ୍ଞପ୍ତି। ଏଥିରେ କୁହାଯାଇଛି, ଡିମ୍ଡ ୟୁନିଭର୍ସିଟି କ୍ଷେତ୍ରରେ ଏଆଇସିଟି ଦ୍ୱାରା ପରିଚାଳିତ ସର୍ବନିମ୍ନ ଗାଇଡଲାଇନ୍ସ ଠାରୁ ଅଧିକ ରହିଥିବା ଆବଶ୍ୟକ। ଡିମ୍ଡ ୟୁନିଭର୍ସିଟି କ୍ଷେତ୍ରରେ ଏଆଇସିଟି ଅନୁମୋଦନ ବାଧ୍ୟତାମୂଳକ ନୁହେଁ, ତେବେ ଅନୁଷ୍ଠାନର ଗୁଣବତ୍ତା ନେଇ ଯାଞ୍ଚ କରିବ ଏଆଇସିଟିଇ। ସେହିପରି ଏକ ମାମଲାର ଶୁଣାଣି କରି 2015ରେ ସେଣ୍ଟ୍ରାଲ ଇନଫର୍ମେସନ କମିଶନ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ପ୍ରମୁଖ ଥିଲା ଏଆଇସିଟି ଦ୍ୱାରା ସ୍ଥିରୀକୃତ ଫର୍ମାଟ ଅନୁସାରେ ନିଜ ୱେବସାଇଟ୍ରେ ଡିମ୍ଡ ୟୁନିଭର୍ସିଟି, ଘରୋଇ ଏବଂ ରାଜ୍ୟ ୟୁନିଭର୍ସିଟି ସମସ୍ତ ତଥ୍ୟ ଅପଲୋଡ୍ କରିବେ। ଏ ସମ୍ପର୍କିତ ତଥ୍ୟ ଏଆଇସିଟିକୁ ପ୍ରଦାନ କରିବେ। ସେହିପରି ଛାତ୍ରଛାତ୍ରୀଙ୍କୁ ଅବଗତ କରିବା ନିମନ୍ତେ ଅନୁଷ୍ଠାନର ଗୁଣବତ୍ତା ସମ୍ପର୍କିତ ତଥ୍ୟ ନିଜ ଅଫିସିଆଲ ୱେବସାଇଟ୍ରେ ଉଲ୍ଲେଖ କରିବାକୁ ସିଆଇସି କହିଛନ୍ତି। ତେବେ ସୋଆ କ୍ଷେତ୍ରରେ ଏହା କେତେଦୂର ପାଳନ ହୋଇଛି ତାହା ପ୍ରଶ୍ନବାଚୀ। ଏପରିକି ସୋଆର ନିଜ ୱେବସାଇଟ୍ରେ ଆଡମିସନ କରିଥିବା ଛାତ୍ରଛାତ୍ରୀଙ୍କ ତଥ୍ୟ ଓ ଫି ବାବଦରେ ଉଲ୍ଲେଖ ନଥିବା ଅଭିଯୋଗ ହୋଇଛି। ଗତ 2 ବର୍ଷ ମଧ୍ୟରେ ଏଆଇସିଟିଇ ଟିମ୍ ସୋଆକୁ ଆସି ଅନୁଧ୍ୟାନ କରିଥିଲା କି? ଯଦି ଅନୁଧ୍ୟାନ କରିଥିଲା, ସେହି ରିପୋର୍ଟ ସୋଆ ୱେବସାଇଟ୍ରେ ଉଲ୍ଲେଖ ନାହିଁ କାହିଁକି?
ଗୋଟେ କମିଟି ତିଆରି କରାଯାଇଛି, ସେଟା ଆସିକି ଅନୁଧ୍ୟାନ କରିବା ଦରକାର। IT SOA ୟୁନିଭର୍ସିଟିରେ ସେଇଟା ଅନୁଧ୍ୟାନ କରିବା ଦରକାର। ଆଉ ଯଦି ବି ଅନୁଧ୍ୟାନ କରାଯାଇଛି 2015-16, 16-17, ତା ରିପୋର୍ଟ କାହିଁକି ୱେବସାଇଟ୍ରେ ଦିଆଯାଇ ନାହିଁ? କୋର୍ସ ଫି ବିଷୟରେ କିଛି ରିପୋର୍ଟ ନାହିଁ। ଆଉ ଯେତେ ପିଲା ତାଙ୍କର ଷ୍ଟ୍ରେଙ୍ଗଥ ଯେତେ ବଡ଼ ହେଉଛି, ସେଇ ଅନୁସାରେ ପ୍ରଫେସର ରଖିଛନ୍ତି ନାହିଁ, ଟିଚର ରଖିଛନ୍ତି ନାହିଁ। ଏସବୁ ମାନେ ପୁରା ଅନ୍ଧାରରେ ରଖାଯାଉଛି। ଆଉ ଅନ୍ଧାରରେ ରଖା ହେଇକି ପିଲାଙ୍କ ଭବିଷ୍ୟତ ସହିତ ଖେଳ ହେଉଛି।
ପିଲା ଜାଣିପାରୁନାହାନ୍ତି କେଉଁ ପିଲା କେତେ ଫିରେ ଆଡ଼ମିସନ୍ କରୁଛି, କେତେ ପିଲା ଗୋଟେ ବ୍ରାଞ୍ଚରେ ଆଡ଼ମିସନ୍ ହେଉଛନ୍ତି, କେତେ ପିଲା ପାସ୍ ଆଉଟ୍ ହେଉଛନ୍ତି। ଏଇଗୁଡ଼ା ସବୁ କିଛି ତଦନ୍ତରେ କିଛି ଜଣାପଡ଼ୁନି। ସେଇଗୁଡ଼ା ଯଦି ନ ଜାଣିବା, ଏଇଟା ଅନ୍ଧାରରେ ରଖାଯାଉଛି କ'ଣ ପାଇଁ? ତାର ବି ଇନଭେଷ୍ଟିଗେସନ୍ କରାଯାଉ, ସଠିକ୍ ରୂପରେ ତଦନ୍ତ କରି ପିଲାଙ୍କୁ ରିପୋର୍ଟ ଦିଆଯାଉ।
ଏପଟେ ଡିମ୍ଡ ୟୁନିଭର୍ସିଟି ପାଇଁ ଏ ହେଉଛି ୟୁଜିସିର ଗାଇଡଲାଇନ୍ସ। ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଡିମ୍ଡ ୟୁନିଭର୍ସିଟି କ୍ଷେତ୍ରରେ କୌଣସି ଗୁରୁତର ଅଭିଯୋଗ ଆସିଲେ ସରକାରଙ୍କ ଅନୁମୋଦନ ନେଇ ୟୁଜିସି ତଦନ୍ତ କରିପାରିବ। ସେହିପରି ଅନୁଷ୍ଠାନରେ କୌଣସି ଠକାମି ହେଲେ କିମ୍ବା ଛାତ୍ରଛାତ୍ରୀ, କର୍ମଚାରୀ କୌଣସି ଗୁରୁତର ଅଭିଯୋଗ ଆଣିଲେ ସରକାର ନିଜ ଆଡୁ ତଦନ୍ତ କରିବାକୁ ୟୁଜିସିକୁ କହିପାରିବେ। ଏବେ ପ୍ରଶ୍ନ ଉଠୁଛି, ଫେକ୍ ପ୍ଲେସମେଣ୍ଟ ମାମଲାରେ ସୋଆ ଛନ୍ଦି ହୋଇଥିବା ବେଳେ ରାଜ୍ୟ ସରକାର ତଦନ୍ତ ପାଇଁ ୟୁଜିସିକୁ ଅବଗତ କରିବେ କି?
ଡିମ୍ଡ ୟୁନିଭର୍ସିଟି ହେଲେ ବୋଲି ସାତ ଖୁଣି ମାଫ ଏମିତି ତ କିଛି ନାହିଁ। ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ଲ୍ୟାଣ୍ଡ, ତାଙ୍କର ଏନରୋଲମେଣ୍ଟ ପୋଜିସନ, ତାଙ୍କର ରେଜଲ୍ଟ ପୋଜିସନ, ଏଇସବୁ ଜିନିଷ ସେମାନେ ଡିସପ୍ଲେ କରିବା କଥା। ଓଡ଼ିଶା ସରକାରଙ୍କର ଇଏ ସମ୍ପୂର୍ଣ୍ଣ ରୂପେ ଆଖି ବୁଜି ଦେଇଛନ୍ତି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ସାଂଘାତିକ ଅନିୟମିତତା ଏବଂ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର।
ଫେକ୍ ପ୍ଲେସମେଣ୍ଟ ମାମଲାରେ ପୋଲିସ ତଦନ୍ତ କରୁଛି। ତେବେ ଏଆଇସିଟିଇ ଗାଇଡଲାଇନ୍ସ ସୋଆ କେତେଦୂର ପାଳନ କରିଛି ତାହା ଏବେ ସନ୍ଦେହ ଘେରରେ। ଯାଜପୁରରୁ ଗୁଲାମ ବୋଷ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ତେବେ ଏ ସମ୍ପର୍କରେ ସୋଆ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ହେଁ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଆଶା ପରବର୍ତ୍ତୀ ଖବରକୁ, ମୋଦିଙ୍କୁ କାଉଣ୍ଟର କରିବାକୁ ବିଜେଡିର ଯୁବଶକ୍ତି ଭରସା। ପଞ୍ଚାୟତ ନିର୍ବାଚନ ଝଟକା ପରେ ବିଜେଡି ଠାରୁ ଯୁବଗୋଷ୍ଠୀ ମୁହଁ ଫେରାଉଥିବା ନେଇ ଚର୍ଚ୍ଚା ହେଉଛି। ଖାସ୍ ସେଥିପାଇଁ ନବୀନ ଆପଣାଇଛନ୍ତି ନୂଆ କୌଶଳ। କିଛି ଦଳ ଅପପ୍ରଚାରରେ ମାତିଛନ୍ତି ବୋଲି କହି ତାଙ୍କୁ ବିରୋଧ କରିବା ସହ ଲୋକଙ୍କୁ ସତ ଜଣାଇବାକୁ ବି ନବୀନ ଦେଇଛନ୍ତି ମନ୍ତ୍ର। ସେପଟେ ଆଗାମୀ ଏକ ବର୍ଷ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ଯୁବ ବିଜେଡି।
ବିଜେଡି ଠାରୁ ମୁହଁ ଫେରାଉଛନ୍ତି କି ଯୁବବର୍ଗ? ମୋଦିଙ୍କ ଆଡ଼କୁ ଢଳୁଛନ୍ତି କି ୟୁଥ୍? ଏସବୁ ଚର୍ଚ୍ଚା ଭିତରେ ବିଜୁ ଯୁବ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀରେ ହୋଇଛି ମାନସ ମନ୍ଥନ। ନୂଆ ଟିମ୍ ଗଠନ ପରେ ବସିଥିବା ବୈଠକରେ ମନ୍ତ୍ରୀ, ବିଧାୟକ, ଉପଦେଷ୍ଟା ଓ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହି ଆଗାମୀ ଦିନର ରଣନୀତି ପ୍ରସ୍ତୁତ କରିଛନ୍ତି। ନିଜ ଅଭିଭାଷଣରେ ଦଳ ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋକସ୍ କରିଥିଲେ ଯୁବବର୍ଗର ସବୁଠୁ ବଡ଼ ଆବଶ୍ୟକତା ନିଯୁକ୍ତିକୁ। 3 ବର୍ଷରେ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥିବା ବେଳେ 2025 ବେଳକୁ 30 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟିର ଲକ୍ଷ୍ୟ ରଖିଛନ୍ତି ସରକାର। କିଛି ଦଳ ଅପପ୍ରଚାରରେ ମାତିଛନ୍ତି, ତାଙ୍କୁ ବିରୋଧ କରିବା ସହ ଲୋକଙ୍କୁ ସତ ଜଣାଇବାକୁ ବି ନବୀନ ଦେଇଛନ୍ତି ମନ୍ତ୍ର।
ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତୁ। କିଛି ଲୋକ, କିଛି ଦଳ ବର୍ତ୍ତମାନ ମିସ୍ଇନଫର୍ମେସନ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ଏହାକୁ ପ୍ରତି ଲେଭେଲରେ କାଉଣ୍ଟର କରନ୍ତୁ ଓ ଲୋକଙ୍କୁ ଟ୍ରୁଥ୍ ଜାଣନ୍ତୁ।
ସେପଟେ କାର୍ଯ୍ୟକାରିଣୀରେ ରାଜନୈତିକ, ସାଂଗଠନିକ ପ୍ରତିବାଦ ଓ ଧନ୍ୟବାଦ ପ୍ରସ୍ତାବ ପାରିତ ହୋଇଛି। ଆଗାମୀ ଦିନରେ ରାଜ୍ୟର 6ଟି ଜୋନ୍ରେ ଯୁବ ସମ୍ମିଳନୀ ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ଏନେଇ ତାରିଖ ବି ଘୋଷଣା କରିଛି ଯୁବ ବିଜେଡି। ଏହିସବୁ ସମ୍ମିଳନୀରେ କେନ୍ଦ୍ର ଅବହେଳା ଏକ ପ୍ରମୁଖ ପ୍ରସଙ୍ଗ ରହିବ। ଜୁଲାଇ ମାସରୁ ଆରମ୍ଭ ହେବାକୁ ଥିବା ବିଜେଡିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୁବ ବାହିନୀ ସାମିଲ ହେବା ନେଇ ଆଲୋଚନା ହୋଇଛି। ସେପଟେ ଯୁବ ବିଜେଡିର ଆଭିମୁଖ୍ୟ ନେଇ ପ୍ରତିକ୍ରିୟା ରଖିଛି ବିଜେପି।
11 ଜୁନ 2017 ବାଲେଶ୍ୱର, 21 ଜୁନ 2017 ବ୍ରହ୍ମପୁର, 2 ଜୁଲାଇ 2017 ସମ୍ବଲପୁର, 9 ଜୁଲାଇ 2017 କଟକ, 23 ଜୁଲାଇ 2017 ବଲାଙ୍ଗୀର, 30 ଜୁଲାଇ 2017 ପୁରୀଠାରେ ଆମର ଜୋନାଲ ବୈଠକ ଗୁଡ଼ିକ ଅନୁଷ୍ଠିତ ହେବ।
କିଛି ଫରକ ପଡ଼ିବନି, କାହିଁକିନା ଲୋକ ଥରେ ବାଡ଼ି ହଜାନ୍ତି। ଇଏ ତିନି ତିନି ଥର ଓଡ଼ିଶାର ଯୁବକମାନେ ବିଶ୍ୱାସ କରି ବାଡ଼ି ହଜେଇଲେଣି। ଏଥର ଆଉ ତାଙ୍କୁ ପଞ୍ଚାୟତ ନିର୍ବାଚନରେ ଯୁବକମାନେ ହିଁ ତାଙ୍କୁ ଉଚିତ ରାସ୍ତା ମାର୍ଗ ଦେଖେଇଛନ୍ତି ବିଜୁ ଜନତା ଦଳଙ୍କୁ।
ବିଜେଡିର ସାଂଗଠନିକ ଢାଞ୍ଚା ଭଳି ଯୁବ ବିଜେଡିର ବି କମିଟିମାନ ଗଠନ ହେବ। 15 ଦିନ ଭିତରେ ଜିଲ୍ଲା କମିଟି, 30 ଦିନରେ ନିର୍ବାଚନ ମଣ୍ଡଳୀ ଓ ବ୍ଲକ ସ୍ତରୀୟ କମିଟି ଓ 45 ଦିନ ଭିତରେ ପଞ୍ଚାୟତ ସ୍ତରୀୟ କମିଟି ଗଠନ କରାଯିବ ବୋଲି ଆଜି ଘୋଷଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅତୁଲ୍ୟ ବାଉତ, ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ତ ପ୍ରକାଶ ପାଇଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ପୂର୍ବବର୍ଷ ଭଳି ଏଥର ବି ବାଜି ମାରିଛନ୍ତି ଛାତ୍ରୀ। ଶ୍ରେଷ୍ଠ ତିନୋଟି ସ୍ଥାନରେ 4 ଜଣଙ୍କ ଭିତରୁ 3 ଜଣ ଛାତ୍ରୀ ଥିବାବେଳେ ନୋଏଡାର ଛାତ୍ରୀ ରକ୍ଷା ଗୋପାଳ ସାରା ଦେଶରେ ଟପର ହୋଇଛନ୍ତି। ତେବେ ରାଜ୍ୟର ବହୁ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ୱିଥହେଲ୍ଡ ରହିଥିବାରୁ ଆଶଙ୍କା ଭିତରେ ସମ୍ପୃକ୍ତ ଛାତ୍ରଛାତ୍ରୀ ଓ ଅଭିଭାବକ।
ଏ ଖୁସି ସଫଳତାର, ଏ ଖୁସି ସ୍ୱପ୍ନ ସତ ହେବାର। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ରେଜଲ୍ଟ ବାହାରିବା ପରର ଦୃଶ୍ୟ ଇଏ। କେଉଁଠି ନିଜ ନିଜ ଶିକ୍ଷାନୁଷ୍ଠାନ ତ ପୁଣି କେଉଁଠି ଘର ଭିତରେ ଚାଲିଛି ସଫଳ ଛାତ୍ରଛାତ୍ରୀଙ୍କ ସେଲିବ୍ରେସନ, ଖୁସି ବଣ୍ଟା। ଏଥର ପାସ୍ ହାର ରହିଛି 82%। 99.6% ନମ୍ବର ରଖି ସର୍ବଭାରତୀୟ ସ୍ତରରେ ଟପର ହୋଇଛନ୍ତି ନୋଏଡା ଆମିଟି ଇଣ୍ଟରନ୍ୟାସନାଲ ସ୍କୁଲର କଳା ଛାତ୍ରୀ ରକ୍ଷା ଗୋପାଳ। ଚଣ୍ଡିଗଡ଼ର ବିଜ୍ଞାନ ଛାତ୍ରୀ ଭୂମି ସାୱନ୍ତ 99.4% ନମ୍ବର ରଖି ଦ୍ୱିତୀୟ ଏବଂ ସେହି ଚଣ୍ଡିଗଡ଼ର ବାଣିଜ୍ୟ ବିଭାଗ ଛାତ୍ର ଆଦିତ୍ୟ ଜୈନ ଓ ଛାତ୍ରୀ ମନତ ଲୁଥରା 99.2% ନମ୍ବର ରଖି ଯୁଗ୍ମ ତୃତୀୟ ହୋଇଛନ୍ତି। ଓଡ଼ିଶାର ଛାତ୍ରୀ ସୌମ୍ୟା ସମ୍ଭାବୀ ହାସଲ କରିଛନ୍ତି 98.4% ନମ୍ବର। ସାଇ ଇଣ୍ଟରନ୍ୟାସନାଲ ସ୍କୁଲରୁ ବାଣିଜ୍ୟ ବିଭାଗରେ ଏହି ସଫଳତା ହାସଲ କରିଥିବା ସୌମ୍ୟାଙ୍କ ଅନୁଗୁଳସ୍ଥିତ ନାଲକୋନଗର ଘରେ ଏବେ ଉତ୍ସବର ପରିବେଶ।
My aim was not getting the top grade, it was to do well. So my strategy was focus on all my subjects. Definitely IAS will be an option, but I'm not thinking about it right now because I just want to get into college. I'm planning to do political science honors.
ମୁଁ ଏକ୍ସପ୍ରେସ୍ ବି କରିପାରୁନି ମୁଁ କେତେ ଖୁସି ଅଛି। ମୋତେ ବହୁତ ବହୁତ ହି ଅଧିକ ଭଲ ଲାଗୁଛି। ମାନେ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଥାଏ, ମୋର ବି ଥିଲା, ମୋର ଫୁଲଫିଲ୍ ହେଲା, ମୋତେ ବହୁତ ହି ଅଧିକ ଭଲ ଲାଗୁଛି। ଏମିତି ଲାଗିଲା ଯାହା ବି କଲି ଆଜି ଏଭ୍ରିଥିଙ୍ଗ is worth eat.
ଚଳିତ ବର୍ଷ ସାରା ଦେଶରୁ ପ୍ରାୟ 11 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ କେବଳ ଓଡ଼ିଶାରୁ ପରୀକ୍ଷା ଦେଇଥିଲେ 15,278 ଜଣ। ହେଲେ ଫଳ ପ୍ରକାଶନ ପରେ ରାଜ୍ୟର ଅନେକ ସ୍କୁଲର ବହୁ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ୱିଥହେଲ୍ଡ ରହିଛି। କେଉଁଥିପାଇଁ ଏଭଳି ହୋଇଛି ନା ସିବିଏସ୍ଇ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି ନା ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ୟାର ଉତ୍ତର ଅଛି। ତେବେ ସିବିଏସ୍ଇ ସହ ଯୋଗାଯୋଗ ପରେ କିଛି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି ଏହା ଯାନ୍ତ୍ରିକ ତ୍ରୁଟି ଏବଂ କାଲି ସକାଳ ସୁଦ୍ଧା ସମସ୍ୟାର ସମାଧାନ ହୋଇଯିବା ନେଇ ସିବିଏସ୍ଇ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି।
ରେଜଲ୍ଟ ବାହାରିଲା ବେଳକୁ ଏମିତି ୱିଥହେଲ୍ଡ ଲେଖୁଛି, ତ ସେଥିରେ ଟିକେ ଟେନସନ୍ ବଢ଼ିଯାଉଛି। ସେଥିରେ ଆଡ଼ମିସନ୍ ଆଉ କମ୍ପିଟିସନ୍ସ ବି ବଢ଼ିଯାଉଛି, ସିଟ୍ ମିଳିବ ନ ମିଳିବ। ଆମେ ଏକ୍ସପେକ୍ଟ କରୁଛୁ କି CBSE ତରଫରୁ କିଛି ଜଲ୍ଦି ଟିକେ ଆମର ରେଜଲ୍ଟଟା ଜଲ୍ଦି ବାହାରୁ।
ଆମ ସ୍କୁଲରୁ 260 ଜଣ ପିଲା ପରୀକ୍ଷା ଦେଇଥିଲେ। ସେ ଭିତରୁ ଆମେ 106 ଜଣଙ୍କ ରେଜଲ୍ଟ ପାଇପାରିଛୁ। ବାକି 154 ଜଣଙ୍କ ରେଜଲ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ୱିଥହେଲ୍ଡ ଅଛି। କିନ୍ତୁ CBSE office ସହିତ ଆମେ ଯୋଗାଯୋଗ କରିଥିଲୁ। ସେମାନେ କହିଛନ୍ତି ଯାହା ବି ପ୍ରୋବ୍ଲେମ୍ ହେଇଛି ସେଟା ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇଯିବ ବୋଲି।
ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଗତବର୍ଷ 83% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିଲା ବେଳେ ଏଥର ଏହି ପ୍ରତିଶତ 82କୁ ଖସି ଆସିଛି। ତେବେ ପୂର୍ବବର୍ଷ ଭଳି ଏଥର ମଧ୍ୟ ଛାତ୍ରଙ୍କ ତୁଳନାରେ ଭଲ ପ୍ରଦର୍ଶନ କରିଛନ୍ତି ଛାତ୍ରୀ। ଛାତ୍ରୀଙ୍କ ମୋଟ ପାସ୍ ହାର 87.50% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 78%। Bureau report, OTV.
ଚାଷୀ ଖରିଫ ଋଣ ଉଠାଇବାରେ ବାଧକ ସାଜିଛି ନୂଆ ରୂପେ କିଷାନ କାର୍ଡ।
ପୁରୁଣା କିଷାନ କାର୍ଡକୁ ରୂପେ କାର୍ଡରେ ରୂପାନ୍ତରିତ କରିବାର ପ୍ରକ୍ରିୟା ଧିମେଇ ଯାଇଥିବାରୁ ଏମିତି ଆଶଙ୍କା ଉପୁଜିଛି। ଖାଲି ଆଶଙ୍କା ଉପୁଜିନି, ରାଜ୍ୟ ସରକାରଙ୍କୁ ବି ଏନେଇ ସତର୍କ କରିଦେଇଛନ୍ତି ନାବାର୍ଡ କର୍ତ୍ତୃପକ୍ଷ। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି କହିଛନ୍ତି ଯେ ତୁରନ୍ତ କିଷାନ କାର୍ଡକୁ ରୂପେ କାର୍ଡ ନ କଲେ ଚାଷୀ ଖରିଫ ଋଣ ନେଇପାରିବେ ନାହିଁ।
ଚାଷୀଙ୍କୁ କିଷାନ କାର୍ଡ ବାଣ୍ଟିବା ପାଇଁ ଏ ଭବ୍ୟ ଆୟୋଜନ, କିନ୍ତୁ ନୂଆ ରୂପେ କିଷାନ କାର୍ଡ ନୁହେଁ, ପୁରୁଣା କିଷାନ କାର୍ଡ। ଏ ଚିତ୍ର ଆଠଗଡ଼ ଏନ୍ଏସିର। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବାଣ୍ଟୁଥିବା ଏହି କାର୍ଡ କିନ୍ତୁ କିଛିଦିନ ପରେ ଅଚଳ ହୋଇଯିବ। ନୂଆ ରୂପେ କାର୍ଡ ଦ୍ୱାରା ହିଁ ଏଥର ଖରିଫରେ ସମବାୟ ବ୍ୟାଙ୍କରୁ ଋଣ ଆଣିବା ନେଇ ନିୟମ କରିଛି ନାବାର୍ଡ। କିନ୍ତୁ କିଷାନ କାର୍ଡକୁ ରୂପେ କାର୍ଡରେ କରିବାରେ ପଛରେ ପଡ଼ିଛନ୍ତି ଆମ ରାଜ୍ୟ ସରକାର। ନଜର ପକାନ୍ତୁ ନାବାର୍ଡର ଏହି ଚିଠି ଉପରେ। ମୁଖ୍ୟ ଶାସନ ସଚିବଙ୍କୁ ଲେଖାଯାଇଥିବା ଏହି ଚିଠିରେ ଦର୍ଶାଯାଇଛି, ଜାନୁଆରୀ 1ରୁ ମେ 12 ଭିତରେ ଜଣକୁ ବି ରୂପେ କାର୍ଡ ଦିଆଯାଇ ନାହିଁ। ଯଦିଓ ଲକ୍ଷ୍ୟ ଥିଲା ମାର୍ଚ୍ଚ 31 ସୁଦ୍ଧା 12,71,000 କିଷାନ କାର୍ଡକୁ ରୂପେ କାର୍ଡରେ ପରିବର୍ତ୍ତନ କରିବା, ତେବେ ପୁରା ରାଜ୍ୟରେ କେବଳ ଗୋଟିଏ ସମବାୟ ବ୍ୟାଙ୍କକୁ ଛାଡ଼ିଦେଲେ ଆଉ କେହି ଏହା କରିନାହାନ୍ତି। ଏବେ ଖରିଫ ଋତୁ ଆରମ୍ଭ ହେଉଥିବା ବେଳେ ନୂଆ କାର୍ଡରେ ଋଣ ନେବା କଥା ଚାଷୀମାନେ ବି ଅବଗତ ନାହାନ୍ତି। ପୁରୁଣା କିଷାନ କାର୍ଡରେ ଋଣ ମିଳିବ କି ନାହିଁ ସେ ନେଇ ବି ଚାଷୀ ଆଶଙ୍କାରେ।
ବିଶେଷ ଜାଣିନି, ଜଷ୍ଟ ସବୁ ରୂପେ କାର୍ଡ଼ ବୋଲିକିରି ଶୁଣିଲୁ ଆମେ। ସେଟା ତା ବିଷୟରେ କ'ଣ ବିଷୟବସ୍ତୁ ଆମେ ସେମିତି କିଛି କୋଉ ବିଷୟରେ ଟିକେ ଜାଣିଥିଲେ ତ ଅଧିକା ଜାଣିବା ପାଇଁ ଆମେ ଇଏ କରିଥାନ୍ତୁ ନା।
ଲ୍ୟାମ୍ପ ନେଉଛୁ, କିଷାନ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ରେ ନେଉଛୁ, ସାର ଦେଉଛନ୍ତି, ଋଣ ଦେଉଛନ୍ତି, ସବୁ ସୁବିଧା ପାଉଛୁ ଆମେ। ସେ ବିଷୟରେ ଆମେ କିଛି ଜାଣିନୁ।
ରୂପେ କାର୍ଡ଼ କଥା ଜାଣିନ?
ନା।
ସାରା ରାଜ୍ୟରେ ସମବାୟ ବ୍ୟାଙ୍କ ଅଧୀନରେ 44,65,000 ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ ଦିଆଯାଇଛି। କେନ୍ଦ୍ର ସରକାର 2016 ମାର୍ଚ୍ଚ 31ରେ ଚାଷୀଙ୍କ ଆର୍ଥିକ କାରବାର ପାଇଁ କିଷାନ କାର୍ଡ ବଦଳରେ ନୂଆ ରୂପେ କାର୍ଡ ବ୍ୟବହାର ନେଇ ଘୋଷଣା କରିଥିଲେ।
Who have Kisan credit cards will be given RuPay debit cards.
ଏହା ଭିତରେ ଗୋଟିଏ ବର୍ଷ ଗୋଟିଏ ମାସ ବିତିଗଲାଣି। କିଷାନ କାର୍ଡକୁ ରୂପେ କାର୍ଡରେ ପରିଣତ କରିବାର ପ୍ରକ୍ରିୟାରେ କିନ୍ତୁ ଧିମେଇ ଯାଇଛନ୍ତି ରାଜ୍ୟ ସରକାର। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସବୁ ଚାଷୀଙ୍କୁ ରୂପେ କାର୍ଡ ଦିଆଯିବ।
ନାବାର୍ଡ ଯେଉଁଟା ଲେଖିଛି ତା ପାଖରେ ଫ୍ୟାକ୍ଟ ଫିଗର ନାହିଁ। ଭାରତବର୍ଷରେ ଅନ୍ୟ ରାଜ୍ୟ ତୁଳନାରେ ଆମ ଓଡ଼ିଶା ହାଇଏଷ୍ଟ ରୂପେ କାର୍ଡ଼ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରିଛି ଏବଂ ଆମେ ଏସ୍ୟୁର କରୁଛୁ ଯେ ଆମେ ସମସ୍ତେ ସମସ୍ତ ବ୍ୟାଙ୍କ ଜରିଆରେ ଆସନ୍ତା ଖରିଫ ସିଜନ ପୂର୍ବରୁ ସମସ୍ତଙ୍କ ପାଖରେ କାର୍ଡ଼ ପହଞ୍ଚିବ।
ରୂପେ କାର୍ଡ ହେବା ପରେ ଚାଷୀ ଏହା ମାଧ୍ୟମରେ ଋଣ ନେବା ସହ ଏହାକୁ ଏଟିଏମ୍ରେ ଟଙ୍କା ଉଠାଇବା କାମରେ ବି ବ୍ୟବହାର କରିପାରିବେ। ଆଠଗଡ଼ରୁ ନୀଳକଣ୍ଠ ଦୋରା, କଲ୍ୟାଣସିଂହପୁର ମାଉଡ଼ି ବାରିକ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଟିଭିର ଅପରେସନ ଧଳା ପାଉଡରର ପ୍ରଭାବ ଏନେଇ ଖବର ପ୍ରସାରଣ ପରେ ଧରପଗଡ଼ରୁ ବାଲେଶ୍ୱର ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। ବାଲେଶ୍ୱର ସହରର ଅରଡ଼ ବଜାର ମସଜିଦ୍ ଗଳିରେ ଚଢ଼ାଉ କରି ଅବକାରୀ ବିଭାଗ ପ୍ରାୟ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି। ବ୍ରାଉନ୍ ସୁଗାର କାରବାରରେ ସମ୍ପୃକ୍ତ ଶେଖ୍ ରଫିକ୍ ଓରଫ ବାଙ୍ଗୁରୁକୁ ଗିରଫ କରାଯାଇଛି। ରଫିକ୍ କୋଲକାତାରୁ ବ୍ରାଉନ୍ ସୁଗାର କିଣି ବାଲେଶ୍ୱରରେ ରଖିବା ପରେ ଏଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଚାଲାଣ କରିଥାଏ। ରଫିକକୁ ଧରିବା ଲାଗି ଗୋଇନ୍ଦା ବିଭାଗ କୋଲକାତାରୁ ତାକୁ ପିଛା କରିଥିଲା। ତେବେ ବାଲେଶ୍ୱରରେ ପହଞ୍ଚିବା ପରେ ଏହି ଟିମ୍ ତାକୁ ଗିରଫ କରିଥିଲା। ବାଲେଶ୍ୱର ଅରଡ଼ ବଜାରରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ନେଇ କିଛିଦିନ ତଳେ ଓଟିଭିରେ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରସାରଣ ହୋଇଥିଲା।
ଶେଖ ରଫିକ 28 ବର୍ଷ, ଯିଏକି ଅରଡ଼ ବଜାର ମସଜିଦ ଗଳି ପିଲା, ତା ସେ ଟ୍ରେନରେ ଆଣୁଥିବା ନେଇ ଆମର ଯେଉଁ ଗୁଇନ୍ଦା ରିପୋର୍ଟକୁ ଆଜି ଆମେ ସଫଳ ହେଇଛୁ। ତାକୁ ମସଜିଦ ଗଳି ଛକରେ ତା ପାଖରୁ ହାରାହାରି 900 ଗ୍ରାମ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ହିରୋଇନ୍ ଜବତ କରିଛୁ। ଆଉ ଏହାର ଆନ୍ତର୍ଜାତିକ ମୂଲ୍ୟ 90 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ପଲ୍ଲୀ ସଭାରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଜଣେ ମୃତ ଓ ଅନ୍ୟ ଜଣେ ଆହତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ମହାଳିକପଡ଼ାରେ ଏମିତି ଅଘଟଣ ଘଟିଛି। ମହାଳିକପଡ଼ା ପଞ୍ଚାୟତ ଅଫିସରେ ଆଜି ପଲ୍ଲୀ ସଭା ଚାଲିଥିଲା। ଏହି ସମୟରେ ଠିକା କାମକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଦାଶରଥୀ କ୍ଷେତି ନାମକ ଜଣେ ବ୍ୟକ୍ତିଙ୍କୁ କାଠ ଫାଳିଆରେ ଆକ୍ରମଣ କରିଥିଲେ ବିପକ୍ଷ ଗୋଷ୍ଠୀର ଅମର ପ୍ରଧାନ। ଫଳରେ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ ଦାଶରଥୀ। ତେବେ ଘଟଣାରେ ଅନ୍ୟ ଜଣେ ମଧ୍ୟ ଆହତ ହୋଇଛନ୍ତି। ଆକ୍ରମଣ ପରେ ଅଭିଯୁକ୍ତ ଅମର ଫେରାର ହୋଇଯାଇଛି। ବୌଦ୍ଧ ପୋଲିସ ଏହି ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତକୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି।
ଜଣେ ଆସିକିରି ଅଭଦ୍ର ଭାଷାରେ ଗାଲି କଲା, ସମସ୍ତଙ୍କୁ କଲା କି ମତେ ଘର ଦରକାର, ପିଇକି ଥିବ। ତାର ନାଁ ଅଛି ସଞ୍ଜୟ ପ୍ରଧାନ, ବାପା ଅବଧୂତ ପ୍ରଧାନ। ସେ ଗାଲି କଲା ତ ଜଣେ ଅବଜେକ୍ସନ କଲା, ତୁ କିଏ କହିକିରି ତାଙ୍କୁ ଗୋଟେ ପାଞ୍ଚ ଦେଲା ହାତରୁ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଶିବ ପାର୍ବତୀଙ୍କ ବାହାଘର ପାଇଁ ଦୁଲୁକୁଛି ସମ୍ବଲପୁର। ନିର୍ବନ୍ଧ ସରିବା ପରେ ଏବେ ଖାଲି ବାହାଘରକୁ ଅପେକ୍ଷା। ତା ପୂର୍ବରୁ ଆଜି ରାତିରେ ବିଭିନ୍ନ ପଡ଼ାରେ ହେବ ଗୁଆଗୁଣ୍ଡା ବା ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ।
ବିଭିନ୍ନ ପଡ଼ାରେ ଥିବା ଶିବ ମନ୍ଦିରରୁ ହନୁମାନ ମହାପ୍ରଭୁ ଶୋଭାଯାତ୍ରାରେ ବାହାରି ବିଭିନ୍ନ ମନ୍ଦିରକୁ ଯାଇ ଶିବ ପାର୍ବତୀଙ୍କ ବାହାଘରରେ ଯୋଗ ଦେବାକୁ ନିମନ୍ତ୍ରଣ କରିବେ। ଆସନ୍ତାକାଲି ରାତିରେ ବିଭିନ୍ନ ଶିବାଳୟରୁ ବାହାରିବ ବିବାହ ଶୋଭାଯାତ୍ରା।
ସମ୍ବଲପୁର ଟାଉନରେ ଯେତେ ଦେବାଦେବୀ ମନ୍ଦିର ଅଛନ୍ତି, ସବୁ ମନ୍ଦିରରେ ଆସନ୍ତାକାଲି ବାହାଘର, ମହାଦେବ ବାବାଙ୍କର ବାହାଘରରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରିବେ ଆଉ ରାତି 11ଟା ସୁଦ୍ଧା ମନ୍ଦିରକୁ ଫେରିବେ ହନୁମାନ ମହାପ୍ରଭୁ।
ଶେଷରେ ହେଡଲାଇନ୍ସ ପୁଣି ଥରେ। ଖୋଲୁଛି ଆଇଟିଆର୍ ପ୍ଲେସମେଣ୍ଟ କେଳେଙ୍କାରୀ ଗୁମର। କ୍ରମାଗତ ଠକାମିର ଶିକାର ହୋଇ ଆସୁଛନ୍ତି ଛାତ୍ରଛାତ୍ରୀ। କାହିଁକି ସାମ୍ନାକୁ ଆସୁନି କନସଲଟାନ୍ସିର ନାଁ, ଉଠିଲା ପ୍ରଶ୍ନ। ଏଆଇସିଟି ନିୟମ କେତେଦୂର ପାଳନ କରୁଛି ସୋଆ, ତାକୁ ନେଇ ଉଠିଲା ଅଭିଯୋଗ। ଗାଇଡଲାଇନ ଅନୁଯାୟୀ ୟୁନିଭର୍ସିଟି ୱେବସାଇଟ୍ରେ ନାହିଁ ତଥ୍ୟ, ହେବ କି ତଦନ୍ତ? ବିଜେପିର ମୁକାବିଲା ପାଇଁ ବିଜେଡିର ଯୁବଶକ୍ତି ଭରସା। ନବୀନ କହିଲେ ଅପପ୍ରଚାରରେ ମାତିଛନ୍ତି ବିରୋଧୀ, କାଉଣ୍ଟର କର, ଲୋକଙ୍କୁ ସତ ଜଣାଅ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାରେ ଛାତ୍ରୀଙ୍କ ବାଜିମାତ। ନୋଏଡାର ରକ୍ଷା ଗୋପାଳ ଟପର। ରେଜଲ୍ଟ ୱିଥହେଲ୍ଡ ଯୋଗୁଁ ଆଶଙ୍କାରେ ରାଜ୍ୟର ବହୁ ଛାତ୍ରଛାତ୍ରୀ। ଚାଷୀଙ୍କୁ ରୂପେ କାର୍ଡ ଅଡୁଆ। ନିର୍ଦ୍ଧାରିତ ଟାର୍ଗେଟ ଅନୁଯାୟୀ ମିଳିପାରିନି ରୂପେ କିଷାନ କାର୍ଡ। ଖରିଫ ଋଣ ଉଠାଣ ନେଇ ଆଶଙ୍କା, ସତର୍କ କଲା ନାବାର୍ଡ। ଓଟିଭିର ଅପରେସନ ଧଳା ପାଉଡର ପରେ ବାଲେଶ୍ୱରରେ ଅବକାରୀ ଧରପଗଡ଼। ଜବତ ହେଲା ପ୍ରାୟ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର, ଜଣେ ଗିରଫ। ଏବଂ ଶୀତଳଷଷ୍ଠୀ ଯାତ୍ରା ପାଇଁ ଦୁଲୁକୁଛି ସମ୍ବଲପୁର। ଶିବ ପାର୍ବତୀଙ୍କ ବିବାହ ଲାଗି ରାତିରେ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ। କାଲି ବାହାରିବ ବିବାହ ଶୋଭାଯାତ୍ରା। ସମୟ ସରିଛି, ପ୍ରତିଦିନକୁ ଏଠି ରଖୁଛୁ। ନମସ୍କାର।